ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଜି ତ କୁମାର ପୂର୍ଣ୍ଣିମା, ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ଆମେ ଦିନବେଳୁ ସବୁ କାମ ସାରିଦେବୁ। ଆଦ୍ୟା ଆଉ ପୁନମ ପୁରା କାମରେ ବିଜି, ଆଉ ମା ଏଠି ବସିଛନ୍ତି, କାମ ଦେଖୁଛନ୍ତି, ଆଉ ଭାଉଜ ସେପଟେ ଦନା ବନାଉଛନ୍ତି। ପୂଜା ଯେମିତି ସରିଲେ ସମସ୍ତେ ଭୋଗ ଖାଇବୁ। ଆଉ ଓମ୍ ଏଠି ବସିକି ଆମର କ'ଣ କରୁଛି? ଓମ୍ ବସିକି ଭାବୁଛି ଯେ ମାଉସୀମାନେ ତ ଉପାସରେ ଅଛନ୍ତି, ଯାହାର ଦେହ ଖରାପ ହେବ ମୁଁ ଗାଡ଼ିରେ ବସିକି ନେଇଯିବି। ସେ ସେଇଆ ଭାବି ଭାବିକା ବସିଛି। ଆଉ ଭାଉଜ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ଦନା କରୁଛନ୍ତି। ମୋତେ ବି ଇଚ୍ଛା ହେଉଛି ବନେଇବା ପାଇଁ ତାଙ୍କ ସହିତ ବସିକି, ହେଲେ ମୁଁ କ'ଣ କରିବି? ମୁଁ ତ ଏପଟେ କାମରେ ଏତେ ବ୍ୟସ୍ତ ଅଛି ଯେ ମୁଁ ତାଙ୍କୁ ସାହାଯ୍ୟ କରିପାରୁନି। ଆଉ ସେ କେତେ ସୁନ୍ଦର ହାତ ସ୍ପିଡ଼ି କରିକି ବନେଇ ଦେଉଛନ୍ତି, ଏତେ ସୁନ୍ଦର ବନାଉଛନ୍ତି, କ'ଣ କରିବି? ଆଉ ଭଟ୍ଟ ଭାଇ ଆମର ଏଠି ସବୁ ବାଉଁଶ ଫାଉଁଶ ଗାଡ଼ି ଦେଇକି ପଳେଇଥିଲା, ଡେକୋରେସନ୍ କରିକି ପଳେଇଥିଲା। ତ ପଦ୍ମ ଫୁଲ ଆଣିବା ପାଇଁ ଯାଇଥିଲା। ସେ ଖୋଜି ଖୋଜି ଖୋଜିକି ବହୁତ ଦୂରରୁ ପଦ୍ମ ଫୁଲ ନେଇକି ଆମ ପାଇଁ ପଳେଇ ଆସିଛି। ଆଉ ଏପଟେ ସମସ୍ତେ ଆମ ପାଇଁ ଏତେ ଚିନ୍ତା କରୁଛନ୍ତି। ଦେଖ, ଭାଇ ବି କେତେ ବଡ଼ ଭାଇ ବି ଆମର କେମିତି କାମ କରୁଛି। ଏପଟେ ଆଦ୍ୟା ମାନେ କେମିତି ପଦ୍ମ ଫୁଲକୁ ଭାଙ୍ଗିକି ଜଲ୍ଦି ଜଲ୍ଦି ସଜ କରିବ। ସେପଟେ ବାବା ଆମକୁ ଗାଳି କରୁଛନ୍ତି, ଜଲ୍ଦି ଜଲ୍ଦି କର, 4ଟା ବେଳେ ଚନ୍ଦ୍ରଗ୍ରହଣ ଧରିବ। ତ ସମସ୍ତେ ପୁରା ବହୁତ ସ୍ପିଡ଼ରେ କାମ କରୁଛନ୍ତି, କେମିତି ଜଲ୍ଦି ଜଲ୍ଦି କାମ ହେବ। ଘରେ ବି ବହୁତ ସାରା ଦିଦିମାନେ ଅଛନ୍ତି, ସେମାନେ ଭୋଗ ପାଇଁ କ୍ଷୀରି ଫିରି ପିଠା ମିଠା ରେଡ଼ି କରିଛନ୍ତି। ଆଉ ଆମର ମାମା ଦେଖନ୍ତୁ, ସିଏ ହେଉଛି କେମିତି ଝଟି ଫୁଟଉଛି, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଆଦ୍ୟା କଥା ତ ମୁଁ କ'ଣ କହିବି? ଆଦ୍ୟା ଆମର ପୁରା ବିଜି ଅଛି ପୁରା, ସେ କାହା କଥା ଶୁଣୁନି। ଜଲ୍ଦି ଜଲ୍ଦି କେମିତି କାମ ସରିବ, କାମ ସରିଲେ ମୁଁ ଜଲ୍ଦି ଘଟ ବୋହିବି ଆଉ ନୂଆ ଡ୍ରେସ୍ ପିନ୍ଧିବି, ସେ ତ ସେଇ ବ୍ୟସ୍ତରେ ହିଁ ଅଛି। ଆଉ ଆମର ଆଦ୍ୟା ପୁରା ଫୁଲ୍ ଦମରେ ଲାଗିଛି କାମ କରିବାରେ, ଆଉ ପୁନମ ସିଆଡ଼େ ପୁରା ଭାଙ୍ଗିବାରେ ଲାଗିଛି। କ'ଣ କହିବି, ଏମାନେ ପୁରା ସୁନ୍ଦର ଭାବରେ। ଆଉ ବଡ଼ ଭାଇ ବି ଆମର ଦେଖୁଛ କେମିତି ସଜ କରିଛନ୍ତି, ପୁରା ବହୁତ ହେଲ୍ପ କରିଛନ୍ତି। ବଡ଼ ଭାଇ କେମିତି ହେଲ୍ପ କରିଛନ୍ତି ବହୁତ ସୁନ୍ଦର ଭାବରେ। ଆମ ପିଲାମାନେ ଏବେ ଦେଖିବେ ରେଡ଼ି ହେଇକି ସବୁ ପଳେଇ ଆସିଛନ୍ତି, ପୁରା ସଜବାଜ ହେଇକି ସବୁ ପଳେଇ ଆସିଛନ୍ତି। କେମିତି ମାମା ଦେଖୁଛ ସେଲ୍ଫି ନେଉଛି। ଆଉ ଏପଟେ ଭୋଗ ପାଇଁ ପ୍ରସ୍ତୁତ ସରିଲାଣି, ଏବେ ଘଟ ଆଣିବା ପାଇଁ ଯିବୁ। ଘଟ ଆଣିକି ଏବେ ପୂଜାପୂଜି ବି ଚାଲିଛି, ଇଆଡ଼େ ପୂଜାପୂଜି ଚାଲିଛି, ସେପଟେ ଭୋଗ ବି ପ୍ରସ୍ତୁତ ଚାଲିଛି। ଜଲ୍ଦି ଜଲ୍ଦି 4ଟା ସୁଦ୍ଧା ଆମେ ସବୁ କାମ ସାରିଦେବୁ। ଆଉ ଏପଟେ ଆମର ଡ୍ୟାନ୍ସ ବି ଆରମ୍ଭ ହେଇଗଲାଣି। ପୂଜାପୂଜି ସବୁ ସରିକି ଖାଇ ପିଇକି ଏବେ ଡ୍ୟାନ୍ସ ଚାଲିଛି, ମସ୍ତ ଚାଲିଛି। କ'ଣ କହିବି, ମୁଁ ତ ଡ୍ୟାନ୍ସରେ ଗୀତ ଦେଇପାରୁନି, କାହିଁକିନା କପିରାଇଟ୍ ମୋର ପଡ଼ିଯିବ। ତ ଯାହା ବି ହଉ ଏମିତି କରୁଛି, ଆପଣମାନେ ପ୍ଲିଜ୍ ଟିକେ ଭଲ ଭଲ ପାଇବା ମୋତେ ଦେବେ। ଆଉ ଦେଖନ୍ତୁ ପୂର୍ଣ୍ଣମ ଆଉ ଆଦ୍ୟା କେମିତି ଡ୍ୟାନ୍ସ କରୁଛନ୍ତି, ମସ୍ତ ହେଇଛି। କ'ଣ ଡ୍ୟାନ୍ସ କଲେ ପିଲାମାନେ, ଧୂଳି ଉଡ଼େଇ ଦେଲେ। ଏ ରୁହ ବି ରୁହ, ଭଲସେ ଟିକେ ନାଚ, ଧୂଳି ଗୁଡ଼ାକ ଉଡ଼େଇଛ। ବଢ଼ିଆ ତ ନାଚୁଛନ୍ତି, ହେଲେ ଧୂଳି ଉଡ଼େଇ ଦେଉଛନ୍ତି। କ'ଣ କହିବି, ପୁରା ମସ୍ତ ନାଚୁଛନ୍ତି ସେମାନେ ଦୁଇ ଜଣ। ଆଉ ଏପଟେ ପୁଣି ଥରେ ସେମାନଙ୍କର ଆଉ ଗୋଟେ ଡ୍ୟାନ୍ସ, ସନ୍ଧ୍ୟା ହେଇଯାଇଛି, ଆଉ ଗୋଟେ ଡ୍ୟାନ୍ସ କରୁଛନ୍ତି। ମୁଁ ଟିକେ ସାମ୍ନା ଆଡ଼େ ଯାଇ ତାଙ୍କୁ ଟିକେ ଭଲସେ ଉଠେଇବି, ଭିଡ଼ିଓ କରି ତାଙ୍କୁ ଭଲସେ ଭାବୁଛି। ଆଉ ସନ୍ଧ୍ୟା ବି ହେଇଯାଇଛି, ଏବେ ସମସ୍ତେ ପଳେଇଲେ। ଦେଖନ୍ତୁ, ଏଇଟା ଖାଁ ଖାଁ ପଡ଼ିଛି, ପୁରା ଫାଙ୍କା, କେହି ନାହାନ୍ତି, କେବଳ ମୁଁ ଅଛି। ଆଉ ଦେଖନ୍ତୁ ସେ ସ୍ଥାନଟା ବି କେମିତି ଦେଖାଯାଉଛି। ରାତିରେ ପୂଜା ହେଇଥିଲେ କେତେ ସୁନ୍ଦର ଲାଗିଥାନ୍ତା, ହେଲେ କ'ଣ କରାଯିବ, ଚନ୍ଦ୍ରଗ୍ରହଣ ପାଇଁ 4ଟା ଆଗରୁ କାମ ସବୁ ଖତମ। ଖାଇ ପିଇକି ଯିଏ ଯେ ବାଟ ପଳେଇଛନ୍ତି, କେବଳ ଢାଙ୍କି ଦେଇକି ପଳେଇଛନ୍ତି। କହିଲେ ଜଲ୍ଦି ଜଲ୍ଦି ପୂଜା ସାରିକି ଖାଇ ଖୁଆଇକି ଯିଏ ଯାହାର ପଳେଇଛନ୍ତି। ଆଉ ମୁଁ ହିଁ ଏକା ଏଠି ଛିଡ଼ା ହେଇକି ମନ ଦୁଃଖରେ ଅଛି, କାହିଁକିନା ସନ୍ଧ୍ୟାବେଳେ ହେଇଥିଲେ ବଢ଼ିଆ ଲାଗିଥାନ୍ତା, କେତେ ସୁନ୍ଦର ହେଇଥାନ୍ତା। କାହିଁକି ଯେ ଆଜି ଚନ୍ଦ୍ର ଗ୍ରହଣ ହେଲା, ଦୁଃଖ ଲାଗୁଛି। କ'ଣ କରିବା ଛାଡ଼, ଦୁଃଖ ତ ଲାଗୁଛି। ଆମେ କେତେ ଖୁସିରେ ଥିଲୁ, କିନ୍ତୁ ଏମିତି ଅବସ୍ଥା ହେବ ବୋଲି ଜାଣିନଥିଲୁ। ଭାଇମାନେ ଆମର କେତେ ସୁନ୍ଦର ସଜେଇ ଦେଇଛନ୍ତି ସବୁ ଭାଇ ମିଶିକି, ଆଉ ତାଙ୍କୁ ଧନ୍ୟବାଦ, ଧନ୍ୟବାଦ। Thank you, bye bye bye.